ଶୁଣନ୍ତୁ, ଯେଉଁଟା କହିଲେ ଏକଦମ ଠିକ୍ କଥା କହିଲେ। ଆପଣଙ୍କ କଥା ସହିତ ମୁଁ ଏକମତ ହେବି। ଆମ ସମୟରେ ଏତେ ସାରା ପ୍ଲାଟଫର୍ମ ଆମକୁ ଦିଆଯାଉନଥିଲା, ଏତେ ସୁଯୋଗ ନଥିଲା, ବହୁତ ଲିମିଟେଡ଼ ଥିଲା। ତା ଭିତରେ ବି ମୁଁ ତ ବହୁତ ସାଇ ନେଚର ମଣିଷଟି ଥିଲି। ଏବେ ତ ବହୁତ କଥା କହୁଛି। ଗୋଟେ ସମୟ ଥିଲା ମୋତେ ମୋ ନାଁ ଧରି ଡାକିଲେ ବି ମୁଁ ଅନଉନଥିଲି, ମୁଁ ଏତେ ସାଇ ଥିଲି। ତ ସମୟ ଅନୁସାରେ ନିଜକୁ ପରିବର୍ତ୍ତନ କଲି, ଅପ୍ ଟୁ ଡେଟ୍ କଲି ଆଉ କଥା କହିବା ଆରମ୍ଭ କଲି। କିନ୍ତୁ ଆଜିକାଲି ଛୁଆମାନଙ୍କ ପାଇଁ ଏତେ ସାରା ସୁଯୋଗ ଅଛି, ଯଦି ଗୋଟାଏ ଜାଗାରେ ହେଉନି ତ ଆଉ ଗୋଟେ ଜାଗାକୁ ସାଙ୍ଗେ ସାଙ୍ଗେ ସେମାନେ ଜମ୍ପ କରୁଛନ୍ତି। ତ ଭଗବାନ କରନ୍ତୁ ପିଲାମାନଙ୍କୁ ଏମିତି ସୁଯୋଗ ମିଳି ଚାଲୁ ନିଜର ଟ୍ୟାଲେଣ୍ଟକୁ ଶୋକେସ୍ କରିବା ପାଇଁକି। ଆଉ ଜି ସାର୍ଥକର ରଜ କୁଇନ୍ ହେଉଛି the best ପ୍ଲାଟଫର୍ମ ସେଇ ସବୁ ଛୁଆମାନଙ୍କ ପାଇଁ, ଯେଉଁମାନେ କି ନିଜ ଭିତରେ ଯେଉଁ ଗୁଣ, ଯେଉଁ ଟ୍ୟାଲେଣ୍ଟ ଭଗବାନ ଦେଇକି ପଠେଇଛନ୍ତି, ଜନ୍ମ ଦେଇଛନ୍ତି ବାପା ମା ସେ ସୁନ୍ଦର ଟ୍ୟାଲେଣ୍ଟ ଦେଇକି, ତ ତାକୁ ନା ଜମା ହାତ ଛଡ଼ା କରନ୍ତୁନି। ସେ ସୁଯୋଗକୁ ଆଗେଇ ଚାଲନ୍ତୁ ଆଉ ନିଜକୁ ପ୍ରୁଫ୍ କରନ୍ତୁ, ବାସ୍।
ଏଇଟା କେବେଠୁ କେବେ ଯାଏ ଷ୍ଟାର୍ଟ?
19 ଏପ୍ରିଲରେ ଷ୍ଟାର୍ଟ ହେଉଛି, ଏଇ 19 ଏପ୍ରିଲରେ ରାତି 9:30ରେ ଜି ସାର୍ଥକରେ।